ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆଲୋଚନା କରିବା ଗ୍ରହମାନଙ୍କର ଉଚ୍ଚ ଫଳ। ଜାତକ ଚକ୍ରରେ ନବଗ୍ରହମାନେ ରହିଥାନ୍ତି, ଆପଣ ନିଶ୍ଚିତ ଦେଖିଥିବେ। ସେଇ ନବଗ୍ରହମାନେ ହିଁ ନିର୍ଦ୍ଧାରିତ କରିଥାନ୍ତି ଜାତକକୁ ଶୁଭ ଫଳ ଏବଂ ଅଶୁଭ ଫଳ ଦେବାର ମାଧ୍ୟମ ହେଇଥାନ୍ତି। ତେବେ ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି, ଗ୍ରହ ଯେତେବେଳେ ଉଚ୍ଚସ୍ଥ ହେଇଯାନ୍ତି, ଜାତକକୁ ସର୍ବୋତ୍ତମ ଫଳ ପ୍ରଦାନ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା ରବି ଠାରୁ କେତୁ ପର୍ଯ୍ୟନ୍ତ ନବଗ୍ରହମାନଙ୍କର କୁଣ୍ଡଳୀ ଚକ୍ରରେ କେଉଁଠି ରହିଲେ ସେମାନେ ଉଚ୍ଚ ହେଇଥାନ୍ତି ଏବଂ କେଉଁଠି ରହିଲେ ନୀଚ ହେଇଥାନ୍ତି। ନୀଚ ଫଳ ପଛେ ପରେ ଆଲୋଚନା କରିବା, ଆଜି କିନ୍ତୁ ଆମେ ଉଚ୍ଚ ଫଳ ବିଷୟରେ ଆଲୋଚନା କରିବା। ସର୍ବପ୍ରଥମେ ଆଜି ଗ୍ରହମାନଙ୍କର ରାଜା ଏବଂ ରବିକୁ ଆଲୋଚନା କରିବା। ରବି ମେଷ ଘର, ମେଷ ଘରରେ ରବି ସର୍ବୋଚ୍ଚ ହେଇଥାନ୍ତି ଏବଂ ସର୍ବୋତ୍ତମ ଫଳ ପ୍ରଦାନ କରିଥାନ୍ତି। ସେହି ରବି ଗୋଟେ ଗ୍ରହ ଯେଉଁଠି ଉଚ୍ଚ ହେଇଥାନ୍ତି, ତାର ଠିକ୍ ସପ୍ତମ ଗୃହରେ ସେ ନୀଚ ହେଇଥାନ୍ତି। ରବିଙ୍କ ମଙ୍ଗଳ ମେଷ ଗୃହର ସପ୍ତମ ଗୃହ ହେଉଛି ତୁଳା ଏବଂ ସେଇ ତୁଳା ଗୃହରେ ରବି ନୀଚ ହେଇଥାନ୍ତି। ନୀଚ ଫଳ ଜାତକକୁ ବହୁତ ଖରାପ ଫଳ ପ୍ରଦାନ ହେଇଥାଏ। ତେବେ ଆମେ ଉଚ୍ଚ ଫଳ ବିଷୟରେ ଆଲୋଚନା କରିବା। ମେଷ ରାଶିରେ ରବି ଉଚ୍ଚ। ତେବେ ସେଇ ରବି ଜ୍ୟୋତିଷ ଶାସ୍ତ୍ରରେ ଶ୍ଳୋକ ମାଧ୍ୟମରେ କ'ଣ କୁହାଯାଇଛି, ରବି ଉଚ୍ଚସ୍ଥ ହେଲେ କ'ଣ ଫଳ ପ୍ରଦାନ କରିଥାନ୍ତି? ପୂର୍ଣ୍ଣାଧନୈଃ ପରିଜନୈଃ ସୂତଦାରଃ କଶୈଶ୍ଚଣ୍ଡ ପ୍ରତାପ ନିକରୈ ବର୍ଜିତା ରିପୁକ୍ଷୟଃ କୟକୁଲ ନିଜ ଜନୈ ପରିପୂର୍ଣ୍ଣମାନ ସ୍ତୁଙ୍ଗସ୍ଥିତେ ଦିନକର ଭବତି ଲୋକେ। ଦର୍ଶକ ବନ୍ଧୁ, ଶ୍ଳୋକ ମାଧ୍ୟମରେ ତ ଏହା କୁହାଯାଇଛି। ତେବେ ଆସନ୍ତୁ ଆଲୋଚନା କରିବା କ'ଣ କୁହାଯାଇଛି। ରବି ଯେତେବେଳେ ଜାତକ ଚକ୍ରରେ ଉଚ୍ଚସ୍ଥ ହୁଅନ୍ତି, ଅର୍ଥାତ୍ ମେଷ ଘରେ ଯଦି ଆପଣଙ୍କର ରବି ରହୁଛନ୍ତି, ଆପଣ ଜାତକ କୁଣ୍ଡଳୀ ଖୋଲିକି ଦେଖିପାରିବେ। ଯଦି ମେଷ ଘରେ ରବି ରହୁଛନ୍ତି, ତା ମାନେ ଆପଣଙ୍କର ରବି ଉଚ୍ଚସ୍ଥ ହେଇଛନ୍ତି। ସେଇ ଉଚ୍ଚସ୍ଥ ରବି କ'ଣ ଫଳ ଦେଇଥାନ୍ତି? ତୁଙ୍ଗସ୍ଥ ବା ଉଚ୍ଚସ୍ଥ ହୋଇଥିଲେ ଜାତ ବ୍ୟକ୍ତି ଧନ ପ୍ରାପ୍ତ କରିଥାଏ, କୁଟୁମ୍ବଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ପ୍ରାପ୍ତ କରିଥାଏ, ପରିଜନ, ପୁତ୍ର, ସ୍ତ୍ରୀ ଇତ୍ୟାଦି ଧନ ସମ୍ପତ୍ତିରେ ଭଣ୍ଡାରରେ ଏବଂ ମାନ ସମ୍ମାନ ଇତ୍ୟାଦି ସେ ପ୍ରାପ୍ତ କରାଇଥାନ୍ତି ରବି ଉଚ୍ଚସ୍ଥ ହେଇଥିଲେ। ଏବଂ ଏହି ବ୍ୟକ୍ତି ଶତ୍ରୁ କ୍ଷୟକାରୀ ହେଇଥାନ୍ତି। ଏମାନଙ୍କ ତାଙ୍କ ଜୀବନରେ ଶତ୍ରୁ ତାଙ୍କୁ ଲାଗିପାରନ୍ତି ନାହିଁ ଏବଂ ଯିଏ ଶତ୍ରୁତା ଆଚରଣ କରନ୍ତି ସେ କ୍ଷୟ କରନ୍ତି ଏହି ରବି ଯଦି ଉଚ୍ଚସ୍ଥ ହେଇଥାନ୍ତି। ଏବଂ ଏହି ଉଚ୍ଚସ୍ଥ ରବି ମାଇନସ୍ ପଏଣ୍ଟ ମଧ୍ୟ ରହୁଛି, ସେ କ୍ରୋଧୀ କରାଇଥାନ୍ତି, ଜାତକକୁ କ୍ରୋଧ ସ୍ୱଭାବ ସୃଷ୍ଟି କରାଇଥାନ୍ତି ଏବଂ ବ୍ୟାକୁଳ ସ୍ୱଭାବଯୁକ୍ତ, ସେ ପ୍ରତ୍ୟେକ କର୍ମକୁ ଟିକେ ସିରିୟସଲି ନେଇଥାନ୍ତି, ବ୍ୟାକୁଳତା ତାଙ୍କ ଭିତରେ ପ୍ରତ୍ୟେକ କର୍ମ କରିବା ପାଇଁ ସିରିୟସ୍ ହେଇଯାଇଥାନ୍ତି। କୁଟୁମ୍ବ ଦ୍ୱାରା ସେ ସମ୍ମାନ ପ୍ରାପ୍ତ କରିଥାନ୍ତି, କୁଟୁମ୍ବଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ଏବଂ ରାଜନୈତିକ କ୍ଷେତ୍ରରେ ତାଙ୍କର ପଦ ଉଚ୍ଚ ପଦସ୍ଥ ମାନ ପଦବୀ ପ୍ରାପ୍ତ କରିବା, ମାନ ସମ୍ମାନ, ଲିଡର ବା ନେତା ରୂପରେ ପରିଗଣିତ ହେବା, ସମସ୍ତଙ୍କର ଭଲ ପାଇବା ଆଦୃତା ପ୍ରାପ୍ତ କରିଥାନ୍ତି ରବି ଯଦି ଉଚ୍ଚସ୍ଥ ହେଉଛନ୍ତି ଜାତକ କୁଣ୍ଡଳୀରେ। ଦର୍ଶକ ବନ୍ଧୁ, ପୁଣି ଥରେ କହୁଛି, ମେଷ ଘରେ ହେଉଛନ୍ତି ରବି ଉଚ୍ଚ ହେଇଥାନ୍ତି, ତୁଳା ଘରେ ନୀଚ। ଯଦି ଆପଣଙ୍କର ମେଷ ଗୃହରେ ରବି ରହିଛନ୍ତି, ଆପଣଙ୍କୁ ଯେଉଁ ଫଳ କହିଲି ସେଇ ଫଳ ଆପଣଙ୍କୁ ପ୍ରାପ୍ତ ହେଇଥାଏ। ଯଦି ତୁଳା ଘରେ ରବି ରହିଛନ୍ତି, ତା ମାନେ ଆପଣଙ୍କର ନୀଚସ୍ଥ ରବି। ନୀଚସ୍ଥ ରବି ଜାତକକୁ ଯେଉଁ ସୁଫଳ କହିଥିଲି ତାର ବିପରୀତ ଫଳ ପ୍ରାପ୍ତ ହେଇଥାଏ। ଯାହା କହିଲି ତାର ବିପରୀତ, ମାନ ସମ୍ମାନ ହାନି, ଧନ ହାନି, ମାନ କୁଟୁମ୍ବରେ ଅପ୍ରିୟ, କୁଟୁମ୍ବ ତ୍ୟାଗୀ, ଏହି ପ୍ରକାର ସମସ୍ୟା ସୃଷ୍ଟି ହେଇଥାଏ। ତେବେ ଦର୍ଶକ ବନ୍ଧୁ, ମୋର ଆଶା ଆପଣମାନେ କିଛି କାଂଶରେ ଏ କଥାଟିକୁ ବୁଝିପାରିଥିବେ। ରବିଙ୍କର ଉଚ୍ଚ ନୀଚ ଆପଣ ଜ୍ଞାନ ପ୍ରାପ୍ତ କରିଥିବେ ଏବଂ ନିଜ କୁଣ୍ଡଳୀରେ ମଧ୍ୟ ଦେଖିପାରିବେ ରବିଙ୍କର ସ୍ଥାନ କେଉଁଠି ଅଛି।
ତେବେ ବିଷୟବସ୍ତୁଟିକୁ ମୁଁ ଏଇଠୁ ସମାପ୍ତ କଲି। ପୁଣି ଥରେ ଆପଣମାନଙ୍କ ସହିତ ଆମେ ଧାରାବାହିକ ଭାବେ ଏହି ନବଗ୍ରହର ଉଚ୍ଚ ବିଷୟରେ ଆଲୋଚନା କରିବା। ଆପଣ ନିଶ୍ଚିତ ଆମ ଭିଡ଼ିଓ ଗୁଡ଼ିକୁ ଦେଖୁଥାନ୍ତୁ। ଆପଣ ନବଗ୍ରହମାନଙ୍କର ସମସ୍ତଙ୍କର ଉଚ୍ଚ କେଉଁଠି, ନୀଚ କେଉଁଠି ଆପଣ ନିଶ୍ଚିତ ଜାଣିପାରିବେ ଏବଂ ଆପଣଙ୍କ ଜାତକ ଚକ୍ରରେ ନବଗ୍ରହମାନେ କେଉଁ ଗ୍ରହ ଉଚ୍ଚସ୍ଥ ଅଛନ୍ତି, କେଉଁ ଗ୍ରହ ନିଚସ୍ଥ ଅଛନ୍ତି, ଆପଣ ନିଜେ ମଧ୍ୟ ଜାଣିପାରିବେ। ତେବେ ଭିଡ଼ିଓଟିକୁ ନିଶ୍ଚିତ ଆପଣ ଦେଖୁଥାନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ବୁଝିବାରେ ଅସୁବିଧା ହେଉଛି ବା କିଛି ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆମ ସହିତ ଆପଣ ଯୋଗାଯୋଗ କରିପାରିବେ। ଆମେ ଆପଣଙ୍କ ସେବାରେ ସଦା ସର୍ବଦା ଅଛୁ। ଆପଣ କୌଣସି ସନ୍ଦେହ ବା ଡାଉଟ୍ରେ ରୁହନ୍ତୁ ନାହିଁ। ଯାହା ଯଦି କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ ଯଦି କିଛି ଡାଉଟ୍ ରହୁଛି ଆପଣଙ୍କ ମନ ମଧ୍ୟରେ। ତେବେ ଭିଡ଼ିଓଟିକୁ ମୁଁ ଏଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆଉ ନୂଆ ଏକ ଗ୍ରହ ସହିତ ଆଲୋଚନାରେ ଉପସ୍ଥିତ ହେବି। ସେତେବେଳେ ଯାଏ ରହିଲି। ଓମ୍ ନମଃ ଶିବାୟ। ଜୟ ଜଗନ୍ନାଥ।